ହ୍ୟାଲୋ, ହାଇ, ନମସ୍କାର and welcome back to my channel Sipra and Rupa's World. ଯେହେତୁ ଆଜି ମକର ସଂକ୍ରାନ୍ତି, ତ ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ମକର ସଂକ୍ରାନ୍ତିରେ ଆଜି ଆମେ ବନେଇବା ମକର ଚାଉଳର ରେସିପି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆମ ଭିଡ଼ିଓଟି। ମକର ଚାଉଳ ପାଇଁ ମୁଁ ଏଠି ଗୋଟେ କପ୍ ଚାଉଳକୁ ଭିଜେଇକି ରଖିଦେଇଛି। ତାପରେ ଭିଜା ହେଇଥିବା ଚାଉଳକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଆମେ ଛାଣି ନେବା। ବତୁରା ହେଇଥିବା ଚାଉଳକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯିବା। ତାକୁ ଆମେ ଭଲସେ ଚୁରିବାନି, ତାକୁ ଟିକେ ଟିକେ ଖଦଡ଼ ଥିବ ସେମିତି ଚୁରିବା। ଦେଖନ୍ତୁ, ଏମିତି ହିଁ ଚୁରିବେ। ମକର ଚାଉଳ ବନେଇବା ପାଇଁ ମୁଁ ନେଇଛି ଏଠି ଗୋଟେ ମାଟି ପାତ୍ର। ଚୁରା ହେଇଥିବା ଚାଉଳକୁ ଆମେ ସେଥିରେ ରଖିଦେବା ମାଟି ପାତ୍ରରେ। ମକର ଚାଉଳ ପାଇଁ ଆମେ ନେବା ଗୋଟେ ଛୋଟ ଅଦା, ଛୋଟ ପିସ୍ ଅଦା, 2ଟା ଗୁଜୁରାତି ଆଉ 10ଟା ଗୋଲମରିଚ। ତାକୁ ଭଲସେ ଆମେ ଛେଚିଦେବା। ତାକୁ ଏବେ ଆମେ ଗୋଟେ ଛୋଟ ଜାଗାକୁ କାଢ଼ି ନେବା। ମକର ଚାଉଳ ବନାଇବା ପାଇଁ ମୁଁ ନେଇଛି ଏଠି କ୍ଷୀର, ଲଡ଼ୁ, ଗୁଡ଼, ମୁଆଁ, ନଡ଼ିଆର କୋରା, ଆପେଲ, କଦଳୀ, ତା ସହିତ ଅଙ୍ଗୁର, ଆଲମଣ୍ଡ, ଚେରି, କାଜୁ। ଚାଲନ୍ତୁ ଆମେ ଏବେ ବନେଇବା। ଗୋଟେ କପ୍ ଚାଉଳରେ ଆମେ ଦେବା 3 ସ୍ପୁନ୍ କୋରା ନଡ଼ିଆ। ତାପରେ ଆମେ ନେବା 1.5 ସ୍ପୁନ୍ ଗୁଡ଼। ଯେହେତୁ ଆମେ ପଛରେ ମୁଆଁ ପକାଇବା, ସେ ବହୁତ ମିଠା ହେଇଯିବ, ସେଥିପାଇଁ 1.5 ସ୍ପୁନ୍ ଗୁଡ଼ ଆମେ ନେବା। ତାପରେ ଆମେ ସେଥିରେ ପକାଇବା ଗୋଟେ ଲଡ଼ୁ। ଲଡ଼ୁକୁ ଆମେ ଚୁରିଦେବା ଏବେ ହାତରେ, ତାକୁ ଏମିତି ଚୁରିକି ପକାଇବା। ଏଠି ମୁଁ ଲଡ଼ୁକୁ ଚୁରିକି ନେଇଗଲି। ତାପରେ ଆମେ ପକାଇବା ଗୋଟେ କଦଳୀ। ତାପରେ ଆମେ ଏଠି ଗୋଟେ କପ୍ କ୍ଷୀରକୁ ଆବଶ୍ୟକ ଅନୁସାରେ ଟିକେ ଟିକେ କରି ନେବା। ଫାଷ୍ଟ ମୁଁ ଅଳ୍ପ ଦେଇଛି। ତାକୁ ଫାଷ୍ଟ ସବୁକୁ ଚକଟି ଦେବା। ଯଦି ଆବଶ୍ୟକ ହେବ, ତେବେ ଆମେ ତା ଉପରେ କ୍ଷୀର ଟିକେ ଢାଳିବା। ଏବେ ସବୁକୁ ଭଲ ଭାବରେ ଚକଟି ଦେବା, କଦଳୀ, ଗୁଡ଼, ନଡ଼ିଆ, ଚାଉଳ ଆଉ ଲଡ଼ୁକୁ। ଏଠି ସବୁ ଚକଟି ଦେଲୁ। ତାପରେ ଆମେ ଏଥିରେ ପକାଇଲୁ କଟା ହେଇଥିବା ଆପେଲ। ମୁଁ ଏଠି ଫାଳେ ଆପେଲ ନେଇଛି। ଆଉ ତାପରେ ପକାଇବା ଫାଳେ ମୁଆଁ। ଯେହେତୁ ମୁଆଁ ଛୋଟ ସାଇଜ୍ ଥିଲା, ସେଥିପାଇଁ ମୁଁ ଫାଳେ ନେଲି। ତାପରେ ସେଥିରେ ଦେଇଦେବା ଅଦା, ଗୋଲମରିଚ, ଗୁଜୁରାତିର ପାଉଡ଼ରଟା, ଯେଉଁଟା ଆମେ ଛେଚିକି ରଖିଥିଲେ। ତାପରେ ତାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଆମେ ଭଲରେ ମିକ୍ସ କରିନେବା। ଆପଣ ଏହିପରି ଭାବେ ମିକ୍ସ କରିବେ ସବୁକୁ। ଏଠି ଭଲରେ ସବୁ ମିକ୍ସ ହେଇଗଲା। ଏବେ ଆମେ ତାକୁ ଡେକୋରେସନ୍ କରିବା। ସେଥିପାଇଁ ମୁଁ ନେଲି କିଛି ଗ୍ରେପ୍ସ। କମଳାକୁ ମୁଁ ଏଠି ଏମିତି ସଜେଇକି ରଖିଥିଲି। ତାପରେ ଆମେ କାଜୁ, ଆଲମଣ୍ଡ ଆଉ ଚେରିକୁ ତା ଉପରେ ଡେକୋରେସନ୍ ପାଇଁ ପକାଇଦେବା। ଆପଣ ଏମିତି ସଜେଇକି ପକାଇବେ, ଯେମିତି ଆପଣଙ୍କ ଇଚ୍ଛା, ଆପଣ ସେମିତି ସଜେଇବେ। ମୋତେ ଏମିତି ଭଲ ଲାଗିଲା ତ ମୁଁ ଏମିତି ସଜେଇଦେଲି, ତାପରେ ଲୁକ୍ଟା ତା'ର ଭଲ ଆସିବ। ତାପରେ ବାନାନାକୁ ସ୍ଲାଇସ୍ କରି ଆମେ ତାକୁ ସାଇଡ଼୍ରେ ରଖିଦେବା। ଏଠି ଆମର ମକର ଚାଉଳ ହେଇଗଲା ରେଡ଼ି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମକର ଚାଉଳ ଆମର ପ୍ରସ୍ତୁତ ହେଇଗଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Bye bye, thank you for watching.